ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଏ ଗୋଟିଏ ଭିଡ଼ିଓରେ 30, 31 ଏବଂ 32 ଅଧ୍ୟାୟର କଥା। 29 ଅଧ୍ୟାୟରେ ବଟ ଏବଂ ଅଶ୍ୱତ୍ଥ ବୃକ୍ଷର ମହିମା କଥା ଶୁଣି ମୁନିଗଣ ଆନନ୍ଦ ହେଲେ, ଯେଉଁଟାକି ବ୍ରହ୍ମା ସଭାରେ ସମସ୍ତଙ୍କୁ କହିଲେ। ସେ କଥା ଶୁଣି ସମସ୍ତ ମୁନିଗଣ ଆନନ୍ଦ ହେଲେ। ପୁଣି ମନରେ ସନ୍ଦେହ କରି ସୂତମୁନିଙ୍କୁ ଚାହିଁ କହନ୍ତି, କ'ଣ ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳେ ରାତ୍ର କାଳରେ ବିଶ୍ରାମ କଲେ ଦୋଷ ଲାଗିବ? ଆହୁରି ବି ଛୁଇଁଲେ ଅଶ୍ୱତ୍ଥ ବୃକ୍ଷକୁ ପୁଣ୍ୟ ନାଶ ହୁଏ। ଏସବୁ କାହିଁକି ହୁଏ, ଆମକୁ ତା'ର କାରଣ କହି ମନରୁ ସଂଶୟ ଦୂର କରନ୍ତୁ। ମାନେ 29 ଅଧ୍ୟାୟରେ କହିଲେ ଯେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ପୁଣ୍ୟଫଳ ମିଳିବ, କିନ୍ତୁ କୌଣସି ଦିନ ରାତିରେ ବି ହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିବ ନାହିଁ, ସନ୍ଧ୍ୟା ସମୟରେ ତାକୁ ଛୁଇଁବ ନାହିଁ, ଯଦି ଛୁଇଁବ ବି ହେଲେ ପାପ ନାଶ ହେବ। ତେଣୁକରି ମୁନିମାନେ ଏସବୁ ସନ୍ଦେହ ଦୂର କରିବା ପାଇଁ ବୋଲି ପୁଣି ସୂତମୁନିଙ୍କୁ ପଚାରନ୍ତି। ମୁନିଗଣଙ୍କ କଥାରେ ସୂତମୁନି କହନ୍ତି, ପୂର୍ବେ ଅସୁର ଏବଂ ଦେବତାଙ୍କ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଶି ମନ୍ଦର ପର୍ବତ ଦ୍ୱାରା କ୍ଷୀରସାଗର ମନ୍ଥନ କଲେ। ସାଗର ମନ୍ଥନରୁ ଲକ୍ଷ୍ମୀ ସହିତ କାମଧେନୁ ଗାଈ, କୌସ୍ତୁଭମଣି, ଅମୃତ, ଅଷ୍ଟନାୟିକା, ଐରାବତ ହସ୍ତୀ ଆଦି କେତେ ଦ୍ରବ୍ୟ ବାହାରିବା ସେସବୁ ତୁମେ ତ ଜାଣ, ଆଉ କ'ଣ କହିବି ତୁମକୁ। ସାଗର ମନ୍ଥନରୁ ଯାହା ସବୁ ପାଇଲେ ସେସବୁକୁ ବିଷ୍ଣୁ ଦେବତାମାନଙ୍କୁ ଦେଇଦେଲେ, ନିଜେ ଲକ୍ଷ୍ମୀଙ୍କୁ ନେଇ ନିଜ ଭୁବନକୁ ବିଜେ କଲେ। ଗୋବିନ୍ଦ ସାଙ୍ଗରେ ଲକ୍ଷ୍ମୀ ନିଜ ପୁରରେ ରହିଲେ। ପ୍ରଭୁଙ୍କୁ ଅନୁରାଗ କରି ଲକ୍ଷ୍ମୀ କହିଲେ, ହେ ପ୍ରଭୁ ବ୍ରହ୍ମାଣ୍ଡ ମୁରାରୀ, ତୁମର ଅଶେଷ ମହିମା, ତାର ସୀମା କେହି ଜାଣେନି। କେବଳ ଭକ୍ତଙ୍କ ହିତ ପାଇଁ ବହୁତ ଗୁଣ ବିସ୍ତାର କର ତୁମେ। ଲକ୍ଷ୍ମୀ କହନ୍ତି, ମୋ ଜ୍ୟେଷ୍ଠ ଭଉଣୀ ଅଲକ୍ଷଣୀ, ତାର ବିରୂପ ଅଙ୍ଗଶୋଭା ଦେଖି ତାକୁ କେହି ବି ହେଲେ ବିବାହ ହେଲେନି। ସେଥିପାଇଁ ମୋର ପିତା ବରୁଣ ସବୁବେଳେ ଚିନ୍ତା କରନ୍ତି। ଏମିତିରେ ବି ଯୁବା ଅବସ୍ଥାରେ କନ୍ୟା ଯଦି ଅବିବାହିତ ହୋଇ ମାନେ ବାପ ଘରେ ରୁହେ, ସେ ବାପର ଯେତେ ଭଲ ଥିଲେ ବି ହେଲେ ଦୁହିତା ଯୋଗୁଁ ତାହା ନାଶ ହୁଏ। ଧର୍ମଶାସ୍ତ୍ରରେ ବି ଲେଖା ଅଛି, ଯଦି ପ୍ରଥମ ଜ୍ୟେଷ୍ଠା କନ୍ୟାକୁ ବାହା ଦେବ, ପରେ କନିଷ୍ଠାକୁ ବିବାହ କରାଇବା। ଯଦି ଜ୍ୟେଷ୍ଠା କନ୍ୟା ଅସୁନ୍ଦର ହୋଇଥାଏ ତଥାପି ତେବେ ତାର ଯୋଗ୍ୟ ପାତ୍ର ଦେଖି ବିବାହ ଦେବ, ତାପରେ ଯାଇ କନିଷ୍ଠା ବିବାହ କରାଇବ। ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଏବେ ବିପରୀତ ହେଲା। ଜଳରାଜା ତୁମର ପ୍ରୀତି ଦେଖି ପ୍ରଥମେ ମୋତେ ତୁମକୁ ବିବାହ ଦେଲେ, କିନ୍ତୁ ଜ୍ୟେଷ୍ଠ କନ୍ୟାକୁ ଗୃହରେ ଦେଖି ଅନବରତ ମନରେ ଦୁଃଖ କରନ୍ତି ମୋର ପିତା। ପିତାଙ୍କ ଦୁଃଖ ମୋ ହୃଦୟକୁ ବାଧୁଛି। ତୁମେ ତ ଜଗତ କରତା, ଜାଣ ସମସ୍ତଙ୍କର ଜ୍ଞାନ ଚିନ୍ତା, ତେଣୁ ତୁମକୁ ମୁଁ ଜଣାଇଲି, ତୁମେ ଅଲକ୍ଷ୍ମୀକି ବିବାହ କର। ଲକ୍ଷ୍ମୀଙ୍କ କଥା ଶୁଣି ନାରାୟଣ ସଙ୍ଗେ ସଙ୍ଗେ ଗରୁଡ଼ ପୃଷ୍ଠରେ ବସି ମାନେ ଋଷି ଉଦ୍ଦାଳକଙ୍କ ଆଶ୍ରମରେ ଯାଇ ପ୍ରବେଶ ହେଲେ। ବିଷ୍ଣୁଙ୍କୁ ଦେଖି ଋଷି ମାନେ ଉଦ୍ଦାଳକ ପୂଜାର୍ଚ୍ଚନା କଲେ। ଷୋଡ଼ଶ ପ୍ରକାର ପୂଜାରେ ବିଷ୍ଣୁଙ୍କୁ ପୂଜା କଲେ। ପୂଜା ପାଇଁ ବିଷ୍ଣୁ କହନ୍ତି, ହେ ମୁନି, ତୁମ୍ଭ ସହିତ ବନ୍ଧୁ କରିବାକୁ ମୋର ଇଚ୍ଛା। ତୁମର ଇଚ୍ଛା କ'ଣ ମୋତେ ପ୍ରକାଶ କର। ମୋର ପତ୍ନୀ କମଳା, ତାର ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀକୁ ତୁମେ ବିବାହ ହୁଅ, କାରଣ ତୁମେ ମୋର ପ୍ରିୟ। ତୁମେ ପରମ ସାଧୁ, ଆମ ମନକୁ ତୁମେ ପାଇଛ। ସାଧୁଙ୍କ ସହିତ ବନ୍ଧୁ ବାନ୍ଧିଲେ ଭଲ। ଏସବୁ କଥା ଦୀନବନ୍ଧୁ ହସି କହନ୍ତି ଉଦ୍ଦାଳକ ମୁନିଙ୍କୁ। ପ୍ରଭୁଙ୍କ ମୁଖରୁ ଶୁଣି ଉଦ୍ଦାଳକ ଋଷି ଆନନ୍ଦ ହେଲେ। କହିଲେ, ତୁମ ବଚନ ଶିରଧାର୍ଯ୍ୟ ପ୍ରଭୁ, ତୁମ ଆଜ୍ଞାକୁ ମାନେ ଉଲ୍ଲଙ୍ଘନ କରିବା ମୋର ପାପ ହେବ। ବନ୍ଧୁ ପ୍ରାର୍ଥନା କଥା ଶୁଣି ମାନେ ଋଷି ରାଜି ହେଲେ। ତାପରେ ଜାଣିବା 31 ଅଧ୍ୟାୟରେ। ଏ ଥିଲା 30 ଅଧ୍ୟାୟର କଥା, ଏବେ 31 ଅଧ୍ୟାୟରେ କ'ଣ ହେଲା ଜାଣିବା। ତାପରେ ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମାଙ୍କ ସହିତ ସମସ୍ତ ଋଷି ବରୁଣ ଦେବତାର ପୁରକୁ ଦୂତ ପଠାଇ ଜ୍ୟେଷ୍ଠ କନ୍ୟାକୁ ଆଣି ବିବାହ ମଣ୍ଡପରେ ପହଞ୍ଚିଲେ। ଅନେକ ଲୋକ ସେଠାରେ ଅଛନ୍ତି। ସେମାନେ ସମସ୍ତେ କନ୍ୟାକୁ ଦେଖୁଛନ୍ତି। ସ୍ୱଭାବରେ ତ ଅଲକ୍ଷ୍ମୀ ନାମ, ତାପରେ ରୂପ ଯେମିତି ବିପରୀତ, କର୍ମ ବି ହେଲେ ସେମିତି, ସବୁ କିଛି ବିପରୀତ ଅଟେ। ଅଲକ୍ଷ୍ମୀଙ୍କୁ ଦେଖି ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇ କହନ୍ତି, ବିଷ୍ଣୁଙ୍କ ଆଦେଶରେ ଉଦ୍ଦାଳକ ଋଷି ସ୍ୱଭାବରେ ଭଲ କନ୍ୟାର ଗୁଣକୁ ନ ବାଛି ଅଲକ୍ଷ୍ମୀଙ୍କୁ ବିବାହ ହେଲେ। ମାନେ ବିବାହଘର ସରିଲା, ଯିଏ ଯାହା ଘରକୁ ଗଲେ। ଅଲକ୍ଷ୍ମୀଙ୍କୁ ନେଇ ଉଦ୍ଦାଳକ ମୁନି ନିଜ ଆଶ୍ରମକୁ ଗଲେ। ସମସ୍ତ ମଙ୍ଗଳ ବିଧି ମାନେ ହେଲା। ଏସବୁ ଦେଖି ଅଲକ୍ଷ୍ମୀଙ୍କୁ ସୁଖ ଲାଗିଲାନି। ଅଲକ୍ଷ୍ମୀ ଉଦ୍ଦାଳକ ମୁନିଙ୍କ ସାମ୍ନାକୁ ଗଲେ। ମୁନି ବେଦ ଧ୍ୱନି କରୁଥିଲେ ସେ ସମୟରେ। ତାହା ଶୁଣି ଅଲକ୍ଷ୍ମୀକି ପୁଣି ଦୁଃଖ ଲାଗିଲା। କ'ଣ କଲେ ଅଲକ୍ଷ୍ମୀ? ଘରୁ ବାହାର ହୋଇ ଦାଣ୍ଡରେ ଯାଇ ଠିଆ ହେଲେ। ତାହା ଦେଖି ଉଦ୍ଦାଳକ ଋଷି ନିଜ ପତ୍ନୀ ପାଖକୁ ଗଲେ ଦାଣ୍ଡକୁ, ଆଉ କହିଲେ, କ'ଣ ପାଇଁ ତୁମେ ମୋର ଘର ଛାଡ଼ି ସମସ୍ତ ଲଜ୍ଜାକୁ ଦୂର କରି ଦାଣ୍ଡରେ ଆସି ଠିଆ ହେଲ? ମୋତେ ଏସବୁ ଶୋଭା ଲାଗୁନି। ଆହୁରି ବି କୋହରେ କାନ୍ଦୁଛ ଦାଣ୍ଡରେ ଠିଆ ହୋଇକି। ମୋର ଘରେ କ'ଣ ଏମିତି ଅବିଗୁଣ ଅଛି ଯେ ତୁମେ କାନ୍ଦୁଛ? ମୋତେ ବିକଳ ଲାଗୁଛି ତୁମକୁ କାନ୍ଦ ଦେଖି। ତୁମକୁ କିଏ କ'ଣ କହିଲା ମୋତେ କୁହ।
ପତିଙ୍କ ମୁଖରୁ ଏମନ୍ତ ଶୁଣି ଅଲକ୍ଷ୍ମୀ କହିଲେ, ତୁମେ ଶୁଣ, ମୋ ପାଖରେ ଯେଉଁ ସବୁ ଗୁଣ ଅଛି ଏବେ ମୁଁ ତୁମକୁ ତାହା କହିବି, ଶୁଣ। ବାଦ ବିବାଦ ହେଲେ ମୋର ପ୍ରିୟ, ଅର୍ଥାତ୍ ମୁଁ ସେହି ଜାଗାରେ ଖୁସିରେ ଥାଏ। ଦୁଇରେ ଯାହା ଘରେ ନିତି କଳି ହେଉଥିବ, ଜଣେ ଅନ୍ୟ ଜଣକୁ ବଳି ପାରୁଥିବ, ସେଠାରେ ମୁଁ ଖୁସିରେ ଥିବି। ତିନିରେ ପୁତ୍ର ଭାରିଜା ଗୃହରେ ଯେତେ ବି ସଦସ୍ୟ ଥିବେ, ଯଦି ପ୍ରଭୁଙ୍କ ନିନ୍ଦା କରୁଥିବେ, ସେଠାରେ ମୁଁ ଖୁସିରେ ଥିବି। ଚାରିରେ ଘରଦ୍ୱାର ସଫା ସୁତୁରା ଯେଉଁଠି ନଥିବ, ସେଠାରେ ମୁଁ ଖୁସିରେ ଥିବି। ପାଞ୍ଚରେ ପଦାର୍ଥକୁ ଯେଉଁଠି ଚୋରି ହେଉଥିବ, ସେଠାରେ ମୁଁ ଖୁସିରେ ଥିବି। ଛଅରେ ଯେଉଁଠି ଜୁଆ ଖେଳ ହେଉଥିବ, ସେଠି ମୁଁ ଖୁସିରେ ଥିବି। ସାତରେ ମିଛ କହିବା, କପଟ କରିବା, ମାଡ଼ଗୋଳ କରିବା ଯେଉଁଠି ଥିବ, ସେଠାରେ ମୁଁ ଖୁସିରେ ଥିବି। ଆଠରେ ପରପ୍ରୀତିରେ ଯିଏ ମଜିକି ଥିବ, ସେଠାରେ ମୁଁ ଖୁସିରେ ଥିବି। ନଅରେ ଜଣେ ଅନ୍ୟ ଜଣକୁ ପରିହାସ କରୁଥିବ ଖୁସିରେ ମୁଁ ସେଠାରେ ଥିବି। ଦଶରେ ନିଜ ଗୁଣକୁ ନ ଚିହ୍ନି ଅନ୍ୟକୁ ନିନ୍ଦା କରୁଥିବା ଜାଗାରେ ମୁଁ ଖୁସିରେ ଥିବି। 11ରେ ଜୀବଙ୍କୁ ଯିଏ ଯେଉଁଠି ହିଂସା କରୁଥିବ, ମୁଁ ସେଠାରେ ଖୁସିରେ ଥିବି। ଏସବୁ ସ୍ଥାନମାନଙ୍କରେ ମୁଁ ବାସ କରେ। ଯେଉଁଠି ମୁଁ ନଥାଏ, ଯାହାକୁ ମୋର ମନ ମାନେନି, ସେସବୁ କଥା ଏବେ କହୁଛି ଶୁଣ। ପ୍ରଥମ, ବେଦ ଗୀତାର ବାଣୀ କିମ୍ବା ଗୋବିନ୍ଦଙ୍କର ବାକ୍ୟ ଚରିତ ଯାହା ସବୁ ମଙ୍ଗଳ କାର୍ଯ୍ୟରେ ବାଜୁଥିବ ଗୀତ, ସେସବୁ ମୁଁ ମୋର କାନରେ ଶୁଣିପାରିବି ନାହିଁ। ଯେତେ ସବୁ ଭଲ କଥା ମୁଁ ଶୁଣିପାରିବି ନାହିଁ। ଦୁଇରେ ଯେଉଁ ସ୍ତ୍ରୀ ପୁରୁଷ ଏକାଠି ରୁହନ୍ତି କିମ୍ବା ଯେଉଁ ଜନ ସୁନ୍ଦର ସୁନ୍ଦରୀ ହୋଇଥାନ୍ତି, ମୁଁ ତାଙ୍କୁ ମୋ ଆଖିରେ ଦେଖିପାରେ ନାହିଁ। ତିନିରେ ଯିଏ ଶୁଦ୍ଧ ଚିତ୍ତରେ ସବୁଦିନ ସଜବାଜ ହେଉଥାଏ, ଭଲରେ ଭଲ ଘରେ ଥିବ, ମୁଁ ତାକୁ ଦେଖିପାରେନି। ଚାରିରେ ହବିଷ ଅନ୍ନ ଶୁଦ୍ଧ ପାତ୍ରରେ ଭୋଜନ କରିବାକୁ ମୁଁ ଜମା ଦେଖିପାରେନି। ପାଞ୍ଚରେ ପୁଣ୍ୟ ତୀର୍ଥ ପୁଣ୍ୟକ୍ଷେତ୍ରକୁ ମୁଁ ଜମା ଦେଖିପାରେନି। ଛଅରେ ଯାହାର ମନ ସନ୍ତୋଷ ଥାଏ, ସେଠି ମୋର ମନ କମ୍ପନ ହୁଏ। ସାତରେ ଗନ୍ଧ ଚନ୍ଦନ ପୁଷ୍ପର ବାସ୍ନା ମୁଁ କେବେ ବି ହେଲେ ନିଏନି। ଆଠରେ ଆମିଷ ବାସ୍ନା ଯେଉଁଠି ଥିବ ମୁଁ ସେଠାରେ ଥିବି। ଯେଉଁଠି ଆମିଷ ବାସ୍ନା ନଥିବ ମୁଁ ସେଠାରେ ରହିପାରେ ନାହିଁ। ପୁଣି ଅଲକ୍ଷ୍ମୀ ଉଦ୍ଦାଳକ ମୁନିକୁ କହନ୍ତି, ତୁମ ମନ୍ଦିରରେ ଘିଅର ବାସ୍ନା, ହୋମ ନିଆଁର ଝାସ ଏସବୁକୁ ମୁଁ ସହିପାରେନି। ଆଉ ବେଦର ବାଣୀ ମୋର ବିଦ୍ରୋହ, ଏସବୁରେ ମୋର ଶରୀର କମ୍ପି ଉଠେ। ଯେମିତି ଗରୁଡ଼ ଆଗରେ ସର୍ପ ହୁଏ, ମୁଁ ବି ସେମିତି ହୁଏ। ତେଣୁ ତୁମର ଏସବୁ ଗତିମତି ଦେଖି ମୁଁ ସହିପାରୁନି। ଯଦି ମୋ ସହିତ ରହିବାର ଅଛି ତେବେ ଅସନା କୁତ୍ସିତ ସ୍ଥାନରେ ବାସ କର ମୋ ସହିତ। ଏମିତି କହି ଅଲକ୍ଷ୍ମୀ ପୁଣି କାନ୍ଦିଲେ। ଏକଥା ଶୁଣି ମାନେ ଉଦ୍ଦାଳକ ଋଷିଙ୍କର ଚିନ୍ତା ସାଗରରେ ଭାସିଗଲା ପରି ଅବସ୍ଥା ହେଲା। ତାପରେ ସେ ମନେ ମନେ ଚିନ୍ତା କଲେ, ଏସବୁରେ ଭଲ ଗତି ନାହିଁ। ଯାହା ସେ ମାନେ ଅଲକ୍ଷ୍ମୀ ଠାରୁ ଶୁଣିଲେ, ସେ କହିଲେ ଏସବୁରେ କିଛି ଭଲ ଗତି ନାହିଁ। ଯେଉଁ ସବୁ ଯଶ, ଆୟୁଷ, ସୁତ, ଚିତ୍ତ ଯାହା ବି ଥିବ ସେସବୁ କ୍ଷଣକରେ ନଷ୍ଟ ହୋଇଯିବ। ଏ ନାରୀ ଅଲକ୍ଷ୍ମୀ ଯାହାର ଘରେ ଥିବ ତା'ଠାରୁ ଦୁଃଖ କେବେ ବି ହେଲେ ଦୂରେଇବନି, ସବୁବେଳେ ପାଖରେ ଥିବ। ଅଲକ୍ଷ୍ମୀ ପାଇଁ ସବୁ ଧ୍ୱଂସ ହୋଇଯିବ। ଏ ହେଉଛି କୂଳର ଗୋଟେ କଳଙ୍କିନୀ। ୟାକୁ ବେଳ ଥାଉ ଥାଉ କିଛି ଉପାୟ କଲେ ଭଲ ହେବ। ପୁରାଣରେ ମୁନିମାନେ କହିଛନ୍ତି, କଳି ସ୍ତ୍ରୀ ସ୍ୱାମୀକି ନିନ୍ଦା କରି ବାନ୍ଧି ବି ପାରେ। ତାକୁ କେବେ ବି ହେଲେ ଘରେ ରଖିବନି। ଯଦି ବେଖାତିରି କରି ଘରେ ରଖିବ ତେବେ ପଛରେ ଦୁଃଖ ପାଇବ, ସବୁ ଧର୍ମ ନଷ୍ଟ ହୋଇଯିବ, ଶେଷରେ ନର୍କକୁ ଯିବ। ଏକଥା ମୁଁ ଭଲରେ ଜାଣିଛି। ତେଣୁ ଅଲକ୍ଷ୍ମୀ ରହିବା କି ପ୍ରୟୋଜନ? ଅଲକ୍ଷ୍ମୀକୁ ଘରେ ନ ରଖି ତାକୁ ନେଇ ନିର୍ଜନରେ ଛାଡ଼ିବି। ଏମିତି ଭାବି ଉଦ୍ଦାଳକ ମୁନି ଅଲକ୍ଷ୍ମୀକୁ ସାଙ୍ଗରେ ନେଇ କେତେ ମାନେ ଦୂରରେ ଜନଶୂନ୍ୟ ଘୋର ଅରଣ୍ୟକୁ ଯାଇ ଅଶ୍ୱତ୍ଥ ଗଛ ତଳେ ଉଭୟ ପତ୍ନୀ ପତ୍ନୀ ମାନେ ପହଞ୍ଚିଲେ। ସେଦିନ ଥିଲା ଶନିବାର। ଧର୍ମକୁ ସ୍ମରଣା କରି ଉଦ୍ଦାଳକ ମୁନି କହିଲେ, ଅଶ୍ୱତ୍ଥ ବୃକ୍ଷମୂଳେ ସ୍ମିନି ଲକ୍ଷ୍ମୀ ସୋପି ହି କ୍ଷଣମ୍ ଅବାସସ୍ଥାନମାଲୋକ୍ୟ ଯାବନାಂ ୟାହ୍ୟಂ ପୁନଃ। ଏମିତି ଅଲକ୍ଷ୍ମୀକୁ ଚନ୍ଦ କହି ତୁମେ ଏଠାରେ ଥାଅ ବୋଲି କହିଲେ ଉଦ୍ଦାଳକ ମୁନି। ତୋର ଶ୍ରଦ୍ଧା ଯେଉଁଥିରେ ସେ କଥା ନିଶ୍ଚୟ କରିବା, କିନ୍ତୁ ତୁ ଏବେ ଏଠାରେ ଥା, ମନରେ ଭୟ ନ କରି। ମୁଁ ଯାଉଛି ମାନେ ତୋ ପାଇଁ କିଛି ଖାଇବା ପଦାର୍ଥ ନେଇକି ଆସିବି। ସ୍ୱାମୀର କଥା ଶୁଣି ଅଲକ୍ଷ୍ମୀ ମନରୁ ଚିନ୍ତା ଦୂର କରି ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଲେ। ତାପରେ ଉଦ୍ଦାଳକ ମାନେ ଋଷି ନିଜ ଆଶ୍ରମକୁ ଯାଇ ମନରେ ବନମାଳୀକୁ ଚିନ୍ତା କଲେ। ଏବେ ଶୁଣିବା 32 ଅଧ୍ୟାୟର କଥା। ଏପଟେ ଅଲକ୍ଷ୍ମୀ ସ୍ୱାମୀ ଆସିବାର ବାଟକୁ ଚାହିଁ ରହିଲେ। ଅନବରତ ଦେଖୁଥାନ୍ତି ଦଶ ଦିଗକୁ। ସ୍ୱାମୀକୁ ନ ଦେଖି ମନରେ କଷ୍ଟ ପାଉଥାନ୍ତି। ଏମିତି 2 ଦିନ ଗଲା। ତୃତୀୟ ଦିନ ବି ସ୍ୱାମୀକୁ ଚାହିଁ ରହିଲେ। ଉଦ୍ଦାଳକ ମୁନି ନ ଆସିବାରୁ କାନ୍ଦନ୍ତି। ଅଲକ୍ଷ୍ମୀଙ୍କର କାନ୍ଦଣା ଚାରିଦିଗକୁ ଶୁଭିଲା। ସମସ୍ତ ଲୋକ ଶୁଣି ତରସିଗଲେ। ବୈକୁଣ୍ଠପୁରରେ କମଳିନୀ ଅଲକ୍ଷ୍ମୀର ସ୍ୱର ଶୁଣି ଜାଣିପାରିଲେ ଭଉଣୀ ବଣରେ ଅଛି।
ବିରସ ମନରେ କାନ୍ଦୁଛି, ବୋଧେ ତାର ପତି ଛାଡ଼ି ଦେଇଛି। ଏମିତି ଭାବି ମନରେ ଲକ୍ଷ୍ମୀ ପ୍ରଭୁଙ୍କ ଆଗରେ ଯାଇ କହନ୍ତି, ହେ ପ୍ରଭୁ ଶୁଣନ୍ତୁ, ମୋର ଭଉଣୀ ଘୋର ବନରେ ଏକାକୀ, ତାରି ପାଖରେ କେହି ନାହାନ୍ତି। ସ୍ୱାମୀଙ୍କ ବିଚ୍ଛେଦରେ ଅନାଥ ହୋଇ ଦୁଃଖରେ କାନ୍ଦୁଛି। ତୁମେ ତା ନିକଟକୁ ଯାଇ ତାକୁ ଆଶ୍ୱାସନା ଦେଇ ଭଲ ଜାଗାରେ ରଖିଆସ, ଯେମିତି ସେ କଷ୍ଟ ପାଇବନି। ନହେଲେ ମୋ ଘରକୁ ତାକୁ ନେଇ ଆସ। ଏକଥା ଶୁଣି କମଳାଙ୍କଠାରୁ ପ୍ରଭୁ ଗରୁଡ଼ ଉପରେ ବସି ଅଲକ୍ଷ୍ମୀ ଯେଉଁଠାରେ ଥିଲେ ସେଠାକୁ ଗଲେ। ଦିବ୍ୟ ରୂପକୁ ଦେଖି ଅଲକ୍ଷ୍ମୀ ଉଠିଲା। କ୍ରୋଧକୁ ସମ୍ଭାଳି ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ଦେଖି ମନରେ ଖୁସି ହେଲା। ଅଲକ୍ଷ୍ମୀଙ୍କ ମନ ଜାଣି ପ୍ରଭୁ କହନ୍ତି, ଶୁଣ ସିନ୍ଧୁଜେମା, ତୁମ କନିଷ୍ଠା ଭଉଣୀ ମୋତେ ଏଠାକୁ ପଠାଇଛନ୍ତି। ତାଙ୍କ ଘରକୁ ଯିବା ଆସ। ତାଙ୍କର ପୁର ହେଉଛି ବୈକୁଣ୍ଠ ସମାନ। ସେଠାରେ ସମସ୍ତ ସୁଖ ଅଛି। ସାତ୍ତ୍ୱିକ ଭାବନାକୁ ମନରେ ଚିନ୍ତା କରି ପଞ୍ଚଭୂତରେ ମୋ ରୂପକୁ ଚିନ୍ତି ପ୍ରାଣୀଙ୍କଠାରେ ଦୟାକରି ମୋ ପୁରକୁ ଯାଇ ବସନ୍ତି। ଅନେକ ତପୀ ତପ କରି ମୋ ପୁରରେ ବସିଛନ୍ତି। ଯେଉଁ ପୁରରେ ମୋତେ ଦେଖି ଖୁସି ହୁଅନ୍ତି, ପୁନର୍ବାର ଜନ୍ମ ମୃତ୍ୟୁର କଷଣରୁ ମୁକ୍ତି ପାଆନ୍ତି। ମୋ ପୁର କେବଳ ସୁଜନ ଲୋକଙ୍କ ପାଇଁ ଦୁର୍ଲଭ ଅଟେ। ତୁମେ ଏବେ ସେଠାକୁ ଯିବା ଆସ। ତୁମ କନିଷ୍ଠା ସାନ ଭଉଣୀ ବୈକୁଣ୍ଠପୁରର ଠାକୁରାଣୀ। ତାଙ୍କ ସହିତ ଯେତେ ଦାସୀ ଅଛନ୍ତି, ଜଣେ ଅନ୍ୟ ଜଣକୁ ଗୁଣରେ ବଳି। କେହି ବୈକୁଣ୍ଠପୁରର ମହିମା କାଳ କାଳ ଯାଏ ମାନେ ବର୍ଣ୍ଣନା କରିଲେ ବି ହେଲେ କରିପାରିବନି। ବୈକୁଣ୍ଠପୁରର ମହିମା ଏମିତି, ଯାହା ସୁରମୁନିମାନଙ୍କୁ ବି ହେଲେ ଅଗୋଚର। ସେଠାକୁ ଚାଲ ଏବେ ଯିବା, କ'ଣ ପାଇଁ ବଣରେ ରହିବ? ବିଷ୍ଣୁଙ୍କ କଥା ଶୁଣି ଅଲକ୍ଷ୍ମୀ କହିଲେ, ଶୁଣ ଦେବସ୍ୱାମୀ, ପୂର୍ବେ ସୃଷ୍ଟିର ଅନ୍ତରାଳରେ ସକଳ ଆତ୍ମା ଏକାଠି ମେଳ ହୋଇ ତ୍ରିଗୁଣ ମୁକ୍ତ ହୋଇ ତୁମ ଗର୍ଭରେ ଯାଇ ରହିଲେ। ସମସ୍ତ ସୁକୃତ ଗୁଣ ତୁମ ସାଙ୍ଗରେ ଗଲା। ଯେତିକି କଳୁଷ ଭାଗ ରହିଲା, ସେସବୁ ପଙ୍କ ରୂପେ ପ୍ରଳୟ ଜଳରେ ବୁଡ଼ି ପଡ଼ି ରହିଲା। ଏମିତି କେତେ କାଳ ଗଲା। ପୁଣି ତୁମ ଲୀଳାର ପ୍ରକାଶ ହେଲା। ରଜଗୁଣରେ ବ୍ରହ୍ମାଙ୍କ ଜାତ ହେଲା। ବ୍ରହ୍ମା ଜୀବମାନଙ୍କ ମୂଳରେ ରହି ଚରାଚର ସଂସାରରୁ ମାନେ ସବୁ ସୃଷ୍ଟି କଲେ। ପ୍ରଥମେ ଧର୍ମର ଉଦୟ ହେଲା। ପୂର୍ବରୁ ପାପ ସବୁ ପଙ୍କରେ ଥିଲା। ପାପ ସଂସାରରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ମାନେ ଧରି ଜଳ ରାଜାଙ୍କର ପୁରରେ ଜନ୍ମ ହେଲା। ତେଣୁ ମୋର ନାମ ଅଲକ୍ଷ୍ମୀ ହେଲା। ସ୍ୱଧର୍ମରେ ଯେତେ କଥା ଆସେ, ମୋତେ ସେସବୁ ବଡ଼ ବ୍ୟଥା ଲାଗେ। ଭଲ ସ୍ଥାନରେ କେବେ ବି ରହିପାରେନି। ଆପଣଙ୍କର ବୈକୁଣ୍ଠପୁର, ସେ ମୋ ସାନ ଭଉଣୀର ଘର। ସେଠାକୁ ମୁଁ କେମିତି ଯିବି? ଲକ୍ଷ୍ମୀର ଶିରୀ ମୁଁ ଦେଖିପାରେନି। ଲକ୍ଷ୍ମୀର ସୁନ୍ଦର ଗୁଣକୁ ଦେଖି ମୋ ମନରେ ନିଆଁ ଜଳୁଥାଏ। କେମିତି ଲକ୍ଷ୍ମୀଙ୍କ ପାଖକୁ ଯିବି? ଏସବୁ ମୋର କର୍ମର ଦୋଷ। ଲୋକେ ଯାହାକୁ ଭଲ କହନ୍ତି, ମୁଁ ସେସବୁକୁ ମାନେ ସଲ ବୋଲି ଜାଣେ। ତୁମେ ତ ଅନ୍ତର୍ଯ୍ୟାମୀ, ସମସ୍ତ ଜନଙ୍କର ମନର କଥାକୁ ଜାଣ। ମୋ କଥା କ'ଣ ପାଇଁ ନ ଶୁଣ? ଏବେ ମୁଁ ଯାହା ସବୁ କହିଲି, ସେସବୁକୁ ଅନୁସରଣ କରି ଗୋଟିଏ ସ୍ଥାନ ମୋତେ କୁହ। ମୋ ହିସାବରେ ମୁଁ ସେଠାରେ ରାଜ୍ୟ କରିବି। ସ୍ୱାମୀଙ୍କ ସହିତ ମୋର କୌଣସି କାର୍ଯ୍ୟ ନାହିଁ। ଅଲକ୍ଷ୍ମୀଙ୍କ ମୁଖରୁ ଏସବୁ ଶୁଣି ଚକ୍ରପାଣି ନିଜ ନିଜର କର୍ମକୁ ଜାଣି କହିଲେ, ଶୁଣୁ ଜ୍ୟେଷ୍ଠ ବାଳୁ, ଯେଉଁ ଘରେ ନୀତି କଳି ତୁ ସେଠାରେ ରହିବୁ। ମିଛ କହୁଥିବା ପୁରୁଷ କାନ୍ଧରେ ବସିବୁ। ଯିଏ ପରର ଦ୍ୱାରକୁ ଅର୍ଥ ପାଇଁ ଆସିଥିବ, ପରକୁ ଯିଏ ନିନ୍ଦା କରୁଥିବ, ପରକୁ କଷ୍ଟ ଦେଉଥିବ, ଇଷ୍ଟକୁ ଦର୍ଶନ କଲେ କଷ୍ଟ ପାଉଥିବ, ମାନେ ଯାହାର ଅଙ୍ଗ ଅଶୌଚ ହୋଇଥିବ, ଯିଏ ଦେବତା ଦେବାଦେବୀଙ୍କ ଦର୍ଶନ କରୁନଥିବ, ମୋତେ ଭଜନ କରୁନଥିବ, ଯିଏ କୁବଚନରେ କଥା ହେଉଥିବ, ଚଣ୍ଡାଳ ପରି କଥାବାର୍ତ୍ତା କରୁଥିବ, ଅପାତ୍ରରେ ମହାଦାନ କରୁଥିବ, ଯିଏ ହୀନଜନ ସହିତ ସଙ୍ଗ ହେଉଥିବ, ତୁ ଅଲକ୍ଷ୍ମୀ ତାର ଅଙ୍ଗରେ ବାସ କରିବୁ। ଜୁଆ ଆଦି ଯେତେ ଖେଳ, ପର ସ୍ତ୍ରୀଙ୍କ ସହିତ ମିଶି ପରିହାସ କରୁଥିବ, ଜାଲ ଦନ୍ତା, ବଣରେ ଜୁଇ ନିଆଁ, ଯେତେ ଜାଗାରେ ଜନ୍ତୁଙ୍କ ବିନାଶ ହେଉଥିବ, ଏସବୁକୁ ଯିଏ ଦେଖୁଥିବ, ଖୁସି ହେଉଥିବ, ତୁ ଅଲକ୍ଷ୍ମୀ ତାର କନ୍ଧରେ ଥିବୁ। ବଟ, ଅଶ୍ୱତ୍ଥ, ବେଲ, ଲିମ୍ବ, ଅଁଳା, ତୁଳସୀ, ଚୂତ ଆଦି ବୃକ୍ଷକୁ ଯେଉଁ ଜନ ଛେଦନ କରିବ, ତୁ ତାର ଅଙ୍ଗରେ ବାସ କରିବୁ, ତୋର ଭାବ ତାକୁ ଦେବୁ। ଆଉ ଯେଉଁ ଜନ ଧର୍ମଶାସ୍ତ୍ରକୁ ନିନ୍ଦା କରୁଥିବ, ଗାଈ ବ୍ରାହ୍ମଣ ଭଳି ଭଲ ମଣିଷକୁ ମାନେ ସମ୍ମାନ କରୁନଥିବ, ମାତା ପିତା ଗୁରୁଙ୍କ ପାଇଁ ଯେଉଁ ମଣିଷର ହୃଦୟରେ କପଟ ଭାବ ଥିବ, ଏମିତି ମନୁଷ୍ୟର କନ୍ଧରେ ତୁ ଅଲକ୍ଷ୍ମୀ ବାସ କରି ତାର ସବୁ ସୁକୃତକୁ ତୁ ଧ୍ୱଂସ କରିବୁ। ଆହୁରି ଶୁଣ ଅଲକ୍ଷ୍ମୀ, ଯେଉଁ ନାରୀ ବିନା କାମରେ ବୁଲୁଥିବ, ପର ଆଗରେ ଘରର କଥା କହୁଥିବ, ସ୍ୱାମୀଙ୍କ ସ୍ନେହକୁ କଷ୍ଟ ଭାବୁଥିବ, ପୁତ୍ର ଦୁହିତା ବନ୍ଧୁବାନ୍ଧବଙ୍କ ସହିତ କଳି କରୁଥିବ, ଗୁରୁଙ୍କୁ ଯିଏ ନିନ୍ଦା କରୁଥିବ, ଏମିତି ସ୍ତ୍ରୀଙ୍କ ସହିତ ତୁ ଥିବୁ। ରାତିରେ ଅଶ୍ୱତ୍ଥ ଗଛର ମୂଳରେ, ଭୂତ ମାନେ ପିଶାଚମାନଙ୍କ ମୂଳରେ ଆନନ୍ଦରେ ତୁ ଅଲକ୍ଷ୍ମୀ ରାତିରେ ବଞ୍ଚିବୁ। ଯେଉଁଦିନ ତୋତେ ଉଦ୍ଦାଳକ ମୁନି ବଣରେ ଆଣି ଛାଡ଼ିଲେ, ତୋତେ ନିର୍ଜନରେ ଛାଡ଼ି ଚାଲିଗଲେ, ତୋତେ ଘୋର ଦୁଃଖ ହେଲା।
ଅଶ୍ୱତ୍ଥ ବୃକ୍ଷ ମୂଳ ତଳେ ଭାସି ଚିନ୍ତାରେ ତୁ ଭାସିଗଲୁ। ଏବେ ମୁଁ ପ୍ରସନ୍ନ ହେଲି, ଆଉ କ'ଣ ତୋର ଦୁଃଖ ରହିବ? ଆଜିଠୁ ଶନିବାର ଦିନ ମୋତେ ଅର୍ଥାତ ମୋର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷକୁ ଯିଏ ପୂଜା କରିବ, ସେ ନିଷ୍ପାପୀରେ ଗଣନା ହେବ। ଆଉ ଅଶ୍ୱତ୍ଥ ବୃକ୍ଷ ଦର୍ଶନ ମାତ୍ରକେ ତାର ବିଘ୍ନ ନାଶ ହେବ, ଶେଷରେ ବୈକୁଣ୍ଠପୁରରେ ବାସ କରିବ। ତେଣୁ ତୁ ଶନିବାର ଦିନ ମୋ ସାମ୍ନାରେ ବିନା କାହାର ବାଧାରେ ତୁ ଅଲକ୍ଷ୍ମୀ ପୂଜା ପାଇବୁ। ପୁଣି 7 ଦିନ ଯାଏ ସଂସାରରେ ସୁଖରେ ଭ୍ରମଣ କରୁଥିବୁ। ରାତିରେ ଅଶ୍ୱତ୍ଥ ଗଛ ମୂଳରେ ରହି ପ୍ରେତଙ୍କ ମାନେ ମେଳରେ ତାଙ୍କର ଗତିବିଧିକୁ ଆଚରଣ କରିବୁ। ଯେଉଁ ଜନ ରାତିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇ ବସିବ, ତୁ ଅଲକ୍ଷ୍ମୀ ତାର ଶରୀରକୁ ବିସ୍ତାର କରିବୁ, ସେ ମଣିଷ ଦୁଃଖୀ ହେବ। ଏମିତି ସବୁ କଥା କହି ନାରାୟଣ ଗରୁଡ଼ ଉପରେ ବସି ନିଜ ଗୃହକୁ ଗଲେ। ତେଣୁ ପୂର୍ବର ପୌରାଣିକ କଥା ଥିବାରୁ ଅଶ୍ୱତ୍ଥ ବୃକ୍ଷକୁ ରାତିରେ ଛୁଇଁବା ଯୋଗୁଁ ଦୋଷ ଲାଗିବ। ବ୍ରହ୍ମାଙ୍କ କଥାରେ ଆଦିତ୍ୟ ବାରରେ ଦିନରେ ବି ହେଲେ ଅଶ୍ୱତ୍ଥ ଗଛକୁ ହେଲେ ଛୁଇଁବ ନାହିଁ। ଆଉ ସବୁଦିନ ଏବଂ ରାତିରେ ଅଶ୍ୱତ୍ଥ ବୃକ୍ଷର ଛାଇରେ ବି ହେଲେ ବସିବନି। ଯଦି କେବେ ବସିବ, ହୋମ କରି ବ୍ରାହ୍ମଣକୁ ଦାନ ଦେଇ ପବିତ୍ର ହେବାକୁ ପଡ଼ିବ। ଏକଥା ସବୁ ଶାସ୍ତ୍ରରେ କୁହାଯାଇଛି, ଏ କଥାକୁ ସମସ୍ତେ ମାନନ୍ତି। ଏଠି ସରିଯାଇଛି ସମ୍ପୂର୍ଣ୍ଣ କାର୍ତ୍ତିକ ମାହାତ୍ମ୍ୟ ବହିର ସମସ୍ତ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଆଉ କୌଣସି କଥା ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।